ଦିବଂଗତ ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କ ସ୍ମୃତି ସଭା ଆୟୋଜିତ। ରାଜଧାନୀ ଦିଲ୍ଲୀରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ କେନ୍ଦ୍ରସ୍ତରୀୟ ନେତାଙ୍କଠୁ ଆରମ୍ଭ କରି ମାଳ ମାଳ ସେଲିବ୍ରିଟି ସାମିଲ ହୋଇଥିଲେ। ସମସ୍ତେ ଧର୍ମେନ୍ଦ୍ରଙ୍କୁ ମନେ ପକାଇଥିଲେ। ଭାରତୀୟ ସିନେମାକୁ ଏହି ଦିଗ୍ଗଜ ଅଭିନେତାଙ୍କ ଅବଦାନକୁ ନେଇ ଅତିଥିମାନେ ଗୁଣଗାନ କରିଥିବା ବେଳେ ପରିବାର ବର୍ଗ ମନେ ପକାଇଥିଲେ ତାଙ୍କ ଅଭୁଲା ବ୍ୟକ୍ତିତ୍ୱକୁ। ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବାଚସ୍ପତି ଓମ୍ ବିର୍ଲା, ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ, କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ସମେତ ଅନେକ ମନ୍ତ୍ରୀ ଓ ସାଂସଦ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଧର୍ମେନ୍ଦ୍ରଙ୍କ ସ୍ମୃତିଚାରଣ କରିଥିଲେ। ସେଭଳି କୋହଭରା କଣ୍ଠ ଓ ଲୁହଭରା ଆଖିରେ ଧର୍ମେନ୍ଦ୍ରଙ୍କୁ ମନେ ପକାଇ ତାଙ୍କ ବିରହର ସ୍ମୃତିଚାରଣ କରିଥିଲେ ପତ୍ନୀ ତଥା ସାଂସଦ ହେମା ମାଲିନୀ।